ବର୍ତ୍ତମାନ ଆମର ଅଣ୍ଡା ତରକାରୀ। ବଡ଼ ଭାଇମାନେ ବସିଗଲେ ଆଗତିରେ ତାଙ୍କର ଗାଧୋ। ଓକେ, ଖାଇବା ପିଇବା ସରିଗଲା। ବର୍ତ୍ତମାନ ଏଠୁ ବାହାରିବା, ଡାଇରେକ୍ଟ ଯିବା ଘଟଗାଁ। ଘଟଗାଁରେ ମାଆକୁ ଦର୍ଶନ କରିକି ନଡ଼ିଆ ଫଡ଼ିଆ ବାଡ଼େଇକି ସେଇଠୁ ବାହାରିବାର ଅଛି। ଆଉ ପୁରା ରେଡ଼ି ହେଇଗଲେ, ତିନିଟା ଗାଡ଼ି ଆଜି ସାଙ୍ଗ ହେଇଗଲୁ। ସକାଳେ ଏଇ ଗାଡ଼ିଟା ଆମର ଭାଇଙ୍କ, ବଡ଼ ଭାଇଙ୍କର ଗାଡ଼ି ଦେଖା ହେଇଗଲେ। ସେ ଯାଉଥିଲେ ଲୋଡ଼ କରିକି, ବାଟରେ ଓଭରଟେକ୍ କଲେ, ନା ଦେଖା ହେଇଗଲେ। ଆଉ ଚାଲ ଚାଲ ଘଟଗାଁ ଚାଲ। ଆଉ କ'ଣ କରିବା, ଏ ଖରା ଟିକେ ଟିକେ ବାଜୁଛି, ଭଲ ଲାଗୁଛି। ସକାଳୁ ସକାଳୁ ଶୀତ କରୁଥିଲା। ଏବେ ଜ୍ୟାକେଟ୍ ଫାକେଟ୍ ଖୋଲିଦେବା, ଯାଇକି ଘଟଗାଁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘଟଗାଁ। ଘଟଗାଁରେ ବର୍ତ୍ତମାନ ଆମର ହଁ ଟାୟାର କେଉଁଠି ଖାଉଛି? ନାଇଁ, ସେ ଗଲେ ଜଣା ପଡ଼େ। ଟାୟାର ଏବେ ଏଇଗୁଡ଼ା ଖାଉନି ହେଲା। ସେ ସାଇଡ଼୍ ଗୁଡ଼ା ଆଗ ଗୁଡ଼ାକ କାମ ହେଇଛି, କାମ ହେଇଥିଲା। ଦେଖେ ଏ ଟ୍ରିପ୍ ଯେ ପାରାଦ୍ୱୀପ ପହଞ୍ଚେ। ଟାୟାର ଏପର୍ଯ୍ୟନ୍ତ ଟିକେ ଟିକେ ଖାଉଛି, ଏତେ ଖାଉନି, କମ୍ କମ୍ ଖାଉଛି, ଜଣାପଡ଼ୁଛି। ଆଗକୁ ଜଣାପଡ଼ିବ ହେଲା। ତାପରେ ଆଲାଜମେଣ୍ଟ ନହେଲେ କରିଦେବାର ଅଛି। ପହଞ୍ଚିଲେ ଟାୟାର ବେଶୀ ଖାଇଲେ ଆଲାଜମେଣ୍ଟ କରିଦେବା। ଆଉ ଚାଲନ୍ତୁ, ଘଟଗାଁରେ ଆସିଛି, ମାଆଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ନଡ଼ିଆ ଫଡ଼ିଆ ଦେଇକି ଏକାଥରେ ଏଠୁ ବାହାରି ଯିବାର ଅଛି। ସେଥିପାଇଁ ଆଉ ସେ ଭାଇନା ସେଇ ପଛରେ ଅଛନ୍ତି, ସେ ଆସୁଛନ୍ତି, ଆସିଲେ ଏକାଥରେ ଯିବା। ଆଉ ଭଲ କରି ଟାୟାର ଫାୟାର ଗୁଡ଼ି ରଖନି ହେଲା, ସବୁ କାଢ଼ି ଦିଅ ଭଲ କରି। ଭାଇ, ଗୋଟେ ଚା ଫା ଦିଅ, ଚା ଫା ପିଇବା। ଆଉ ଏ ଦୋକାନଟା ଭଲ ସୁନ୍ଦର ଦୋକାନ କରିଛି। ଏଗୁଡ଼ା ଦେଖିବାକୁ ଭଲ ଲାଗେ। ଲଭ୍ ଏଇଟା ସେ ଧୂଳି ହେଇଯିବ ଗାଡ଼ିରେ, ଏଗୁଡ଼ା ଟଙ୍କା ଫଙ୍କା ହେଲେ ଏଇଟା ଧୂଳି ହେଇଯିବ। ଭଲ ଭଲ ଜିନିଷ ଅଛି। ଏପଟେ ଶୁଆ ନା କ'ଣ ଏଇଟା? ଏଇଟା ପେଚା ନା କ'ଣ? ହଁ, ଏଇଟା ବଗ। ଛୋଟ ଛୁଆଙ୍କର ଖେଳନା ଗୁଡ଼ାକ ଏଇଠିରେ ଅଛି। ଏପଟରେ ଭେସଲିନ୍ ପୁରା ଅଛି, ପୁରା ଚେନ୍ ଫେନ୍ ସବୁ ଦୁନିଆ ଅଛି। କ'ଣ ନେବ? ଦେଖିଲେ କେତେ ସୁନ୍ଦର ପସନ୍ଦ ହେଉଛି। କ'ଣ ନେବ? ଦେଖିଲେ ବଢ଼ିଆ ଲାଗେ ସବୁ ଜିନିଷ। ହଁ, କହୁଛି ଆଗରେ କ'ଣ ଆଗରେ ଖାଉଛି? ନା, ଏଇଟା କର ପୋଲ୍ଟି କରିଦେବା ହେଲା। ଏ ଟାୟାର ରିଙ୍ଗ ଚେଞ୍ଜ କରିଦେବା, ମାନେ ଏପଟ ସେପଟ କରିଦେଲେ ହେବ। କର ପୋଲ୍ଟି ହେଲା, ରିଙ୍ଗରୁ ଟାୟାର ଏପଟ ସେପଟ କରିବ ହେଲା।
ହଉ, ଦେଖିବା ଗଲେ ଏବେ ଖାଲି କରି କରିବା।
ହଉ, ତମେ ଗୁଡ଼ି ଦେଖା ସରିଗଲା କି? ହଉ ଆସ। ଏଠି ଚା ଫା ପିଇକି କ'ଣ ସେପଟ ସାଇଡ଼୍ ଦେଖିନୁ? ହଉ। ତମର କଣ ଏତେ ଲେଟ୍ ହେଇଗଲା? ଟାଣୁନୁ କ'ଣ? ଗାଡ଼ି କାମ କରୁଥିଲ, ଫିଲ୍ଟର ଚେଞ୍ଜ କଲ?
ଏୟାର ଫିଲ୍ଟର, ଡିଜେଲ ଫିଲ୍ଟର ସବୁ ଚେଞ୍ଜ ହେଲା।
ହଁ।
ଉଠାଣି ଟିକେ।
ହଁ, ତମେ ନଉନା ଗୋଟେ ପାଣି ନିଅ, ମୁଁ ଦୁଇଟା ନେଇଯାଉଛି, ତମେ ଗୋଟେ ରଖ ଗାଡ଼ିରେ, ଆମ ଦୁଇ ଜଣ ଅଛୁ। ଥୋଇଦେ ଫାଷ୍ଟ ଟେକିକି ସେଇଠି ଥୋଇଦେ, ଅଧାରେ ସିଟ୍ ଉପରେ ପୁରା ଟେକି ଥୋଇଦେ। ହଁ, ପେଲି ଦେ। ଏଇଟା ସେ 100 ଟଙ୍କା ନା ଭାଇ କହୁଛନ୍ତି, ଆମେ ତିନିଟା ନେବୁ, 90 ଟଙ୍କା ନା କରିବେ। ଆଉ ବୁଝିପାରିଲ, 90 ଟଙ୍କା ନା କରିବେ, ଆମ ବଡ଼ ଭାଇ କରିବେନି।
15 ଟଙ୍କା ମାନେ କହୁଥିଲ ଗୋଟେ କହିଲା ବେପାର।
90 ଟଙ୍କା ହବ।
ନାଇଁ ଭାଇ, 90 ଟଙ୍କା।
ଦେ, ଆଉ ଗୋଟେ ନେ, ଆଉ ଗୋଟେ ନେ, ନେ ନେ ଦେ, ଦୁଇଟା ରଖିଦେ, ଆମ କାମରେ ଆସିବ, ସିରିଏଲରେ ଗଡ଼ିବ ଗାଡ଼ି ନା ହେଲା।
ସଦର ଗାଡ଼ି ବାଲା ତ 120। ସଦର କାର ଫାର ଗାଡ଼ି ବାଲା ତ 120।
ଭିଆଇପି ଲୋକ, ତାଙ୍କଠୁ ନେଲେ ଚଳିବ।
ଭିଆଇପି ଲୋକଟାରୁ।
ସେଇଥିପାଇଁ ତ କହିଲି ଆପଣଙ୍କୁ 120।
ତାଙ୍କଠୁ ନେଲେ ତ ଚଳିବ।
100 ଟଙ୍କା ପୁରା କହିଲି।
ଆରେ ସେ ଗାଡ଼ିଟା?
ସେ ଗାଡ଼ି ପଛରେ ଅଛି।
ଆଉ ଆଇଲାନି ତମ ପଛରେ?
ଏଇନା ତ ପାଣି ପେଟି ବାଲା ବୁଲୁ।
ସେ ଠିଆ ହେଇଗଲା। ଓହୋ।
ଆଉ ଯୋଉ 300-400 ଟଙ୍କା ପଡୁଛି ସେଇଆ ହଉଛି।
ମୋ ନଡ଼ିଆ ଫଡ଼ିଆ ଦେଇ ସାର, ତମ ନଡ଼ିଆ ଦିଅ, ବାହାରିଆ ଚାଲ, ଲେଟ୍ କର।
ଖାଲି ପାଣି ନେବି।
ଆଉ ପାଣି ନଉନା।
ପଇସା ଦେ।
ମୁଁ ଦେଇଦେବି। ଆଉ କ'ଣ, ଏଇଠୁ କାମ ଫାମ ମୋର ଅଲରେଡ଼ି ସରିଯାଇଛି, ଏଇଠୁ ବାହାରିବା। ଆଉ ଗାଧୁଆ ବାକି ଅଛି, ବାସି କାମ ମେନ୍ଟା ରହିଲା ଆମର ଆଜି। ଦେଖିବା ବାଟରେ କେଉଁଠି ଆଗରେ ସୁବିଧା ଥବ ଯେଉଁଠି ଗାଧେଇବା। ଆନ୍ଦପୁର ଏ ଗାଧେଇବା କେଉଁଠି? ଆନ୍ଦପୁରରେ, ଆନ୍ଦପୁର ପାଖାପାଖି କେଉଁଠି ଯାଇକି ସୁବିଧା ଦେଖି ଗାଧେଇ ପଡ଼ିବା, ଭଲ ଲାଗିବ। ଯାଉ ଯାଉ ତ ଆମର ସନ୍ଧ୍ୟା ହେଇଯିବ ପାରାଦ୍ୱୀପ ନା କ'ଣ? ସନ୍ଧ୍ୟା ହେବନି, ଆମେ ଚାହିଁଲେ ଭିଡ଼ି ଗଲେ ଦିନ 3ଟା 4ଟା ଭିତରେ ପହଞ୍ଚି ହେବ, କିନ୍ତୁ ଆମେ ଯିବା ଗାଧା ସଧା ଆରମ୍ଭ କରି ପୁରା ଆରାମସେ ହାଉଲେ ହାଉଲେ ଯିବାର ଅଛି। ଟାୟାର ଏବେ ଟିକେ କଣ୍ଡିସନ୍ ଭଲ ଅଛି, ଟାୟାର ପାଇଁ ଏତେ ଟେନସନ୍ ଲାଗୁନି, କାହିଁକିନା ଫେରେ 2 3 4 ଟ୍ରିପ୍ ସରିଲା ପରେ ଫେରେ ଟେନସନ୍ ଲାଗିବ ଟାୟାର ପାଇଁ, କାହିଁକିନା ଯାହା ଅଛି ଏବେ ଟ୍ରଲିରେ ପକେଇ ଚାଲିଛି, ଆଡ଼ଜଷ୍ଟିଂ ହେଇ ଚାଲୁ, କେତେ ବାଟ ଯାଉଛି ଦେଖିବା, କେତେ କେତେ ଟ୍ରିପ୍ ହେଉଛି ନା କ'ଣ। ଚାଲ, ଲେଟ୍ କରିବା ନାହିଁ, ଚାଲ ଚାଲ ଯିବା ଗାଧେଇବା। ଫାଷ୍ଟ ଗାଧେଇବା ପଡ଼ିଲେ ମାଇଣ୍ଡ ଫ୍ରି ହେଇଯିବ ଆହୁରି। ବର୍ତ୍ତମାନ ଛବେର ଏୟାର ନେଇଯାଇଛି। ଆଉ ଏଇଠି ରେଷ୍ଟ ନେବା ପାଇଁ ଠିଆ କଲି, ବନ୍ଦ କରିଦେଲା, ଆଉ ଷ୍ଟାର୍ଟ ହଉନି ଛବିର। ତେଲ ବାହାରିଲା, ଏୟାର କାଢ଼ିଦେ। ଏୟାର କାମ କରୁଥିଲ ବା ତମେ? ଜୋର ମାର, ଚାଲ, ଜୋର ମାର, ଜୋର ମାର, ଜୋର ମାର। ଖୋଲିଛୁ, ଖୋଲିଛୁ, ଏୟାର ଖୋଲିଛୁ।
ଖୋଲା ଅଛି, ଖୋଲା। ଧର ରେଞ୍ଚ।
ବାଲା ଏ ର ର ର ର, ଢିଲା କରୁଛୁ?
ହଁ, ଢିଲା ଢିଲା କରି ଟାଇଟ୍ କଲି।
ନାଇଁ, ସେମିତି ନୁହଁ, ଢିଲା କରୁଛୁ ତ?
ହଁ।
ତମେ ଯାଅ, ତିନି ଚାରି ରାଉଣ୍ଡ ମାରିବ, ତେଲ ଭୁସ ଭୁସ ବାହାରି ଯିବ। ଯେତେବେଳେ ମୁଁ କହିବି ମାନେ ରାଉଣ୍ଡ ମାରିବନି, ବନ୍ଦ କରିଦବ, ଇଏ ଟାଇଟ୍ ମାରିବ। ଢିଲା କରିଦେ ତମେ, ସେ ରାଉଣ୍ଡ ମାରୁ ହେଲା। ହାତେ ଢିଲା କରିଦେ, ଥାଉ ଟିକେ ସେ ରାଉଣ୍ଡ ମାର, ଥାଉ ଥାଉ। ହଁ, ମାର, ତମେ ରାଉଣ୍ଡ ମାର, ମୁଁ କହିବି। ଥାଉ ଥାଉ, ତ ମାର ନା, ପମ୍ପ ମାରି ମାରି ଚାଲ ତୁ। ସେ ରାଉଣ୍ଡ ମାରୁ, ତୁ ପମ୍ପ ମାରି ମାରି ଚାଲ। ହଁ, ମାର, ରାଉଣ୍ଡ ମାର, ମାର। ତେଲ ବାହାରୁଛି, ଦେଖିଲୁ?
ହଁ, ତେଲ ବାହାରୁଛି।
ହଁ, ଏଥର ହବ, ଦେବେ। ଟାଇଟ୍ କର, ଟାଇଟ୍ କର। ହଁ, ଟାଇଟ୍ କରୁ ସେ। ହଁ, ତ ପମ୍ପ ମାର, ଜୋର ମାର। ଦାବୁନୁ କ'ଣ? ଦାବୁନି ବା। ହଁ, ପୁରା ଦାବେ। ହଁ, ଜୋରେ। ହାଡ଼ ହେଲା।
ହବ, ଟିକେ ରୁହ, ସମ୍ଭାଳ।
ଦାବେ ଦାବେ, ଭଲ କରି ମାରିଲ, ମାରିଲ ତ, ମାର, ଷ୍ଟାର୍ଟ ମାର ଦେଖିବା। ହେଲା, ହେଲା। ଟାଇଟ୍ କର, ଭଲ ଫୁଲ୍ ଟାଇଟ୍ ମାରିଦେ। ହଁ, ଫୁଲ୍ ଟାଇଟ୍ ମାରିଦେ। ଯାଉ, ଷ୍ଟାର୍ଟଟା ହେଇଗଲା, ଭଲ ହେଲା। ଏ ବର୍ତ୍ତମାନ ଘସିପୁର, ଯାଜପୁର ପଛକୁ ଅଛୁ। କ'ଣ ହେଲା?
ଟିକେ ଢିଲା କରୁନ, ଟିକେ ଟାଇଟ୍ କରୁନ, ଏୟାର ରିଙ୍ଗ ବାହାରି।
ଆଜ୍ଞା, ବାହାରି ଯାଇଛି, ବାହାରି ଯାଇଛି। ହଁ।
କପଡ଼ା ଟିକେ ଦିଅ।
ତମେ ଶୁଣ, ରେସ୍ ଛାଡ଼ିଲ, ଛାଡ଼ିଲ, ରେସ୍ କଲ, ମୁଁ ଦେଖିବି। ଗୁଁ ଗୁଁ କରିବ ଥରେ, ଏମିତି ଦାବିବ, ଏମିତି ଏମିତି କର, ମୁଁ ଜାଣିପାରିବି ୟାର ଅଛି ନା ନାହିଁ। ନାଇଁ ତ, ୟାର ନାଇଁ ତ, ୟାର ନାଇଁ ତ, ୟାର ନାଇଁ, ୟାର ନାଇଁ। ଚଲ, ଭିତରେ ଯାଅ। ଫୁଲ୍ ଟାଇଟ୍ ମାରିଛୁ?
ହଁ।
ହଁ, ଆରେ ସେ ଯୋଉ ୟାର ଠିକ୍ ସେ କାଢ଼ି ନଥିଲା ବୋଧେ, ରହିଯାଇଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଲା। କିଛି ହବନି ଆଉ। ଚାଲ, ଏଥର ଯିବା ଗାଧେଇବା, ଗାଧେଇବା। ଟୁଲଗେଟ୍ ପାର କରି କୋଉଠି ସୁବିଧା ଦେଇକି ଗାଧେଇବା। ଆସ ସାଙ୍ଗମାନେ, ଚାଲନ୍ତୁ। ଗୋଟେ କାମ ପାଇଗଲା। ଏଠି ଆମେ ଠିଆ ହେଇଗଲୁ ଟିକେ, ସାଙ୍ଗେ ସାଙ୍ଗେ ସେ ଗାଡ଼ି ୟାର ନେଇଗଲା। ହଁ, ଠିକ୍ ଅଛି। ହଁ, ପଳେଇବା। ଆସିକି ପହଞ୍ଚିଗଲୁ ଯାଜପୁର। ଯାଜପୁର ପଛକୁ ଟିକେ ଅଛୁ। ଏଇଠି କୁଣ୍ଡଟା ଅଛି, ଭଲ କୁଣ୍ଡ, ଏଇଠି ଗାଧେଇ ପଡ଼ିବା ଆଉ ଭଲ ଲାଗିବ ଟିକେ, ଥଣ୍ଡା ଆଉ ପୋଖରୀ ଭଲ ପାଣି ଅଛି ଏଇଟା କୁଣ୍ଡରେ। ଆଉ ସବେ ସେପଟରେ, ଆମ ଗାଡ଼ି ଏଇଠି। ଚାଲ, ଯେତେ ଶୀଘ୍ର ଗାଧେଇ ପଡ଼ିବା, ବହୁତ ଭଲ ଲାଗିବ। ଏବେ ଖରା ଟିକେ ବାଜୁଛି, ବର୍ତ୍ତମାନ 12ଟା 12:30 ପାଖାପାଖି ବାଜିବାକୁ ଯାଉଛି। ଚାଲ ଗାଧେଇ ପଡ଼ିବା। ଆଉ ଗାଧୁଆ ଫାଧୁଆ ଅଲରେଡ଼ି ସରିଯାଇଛି। ଆଉ ଗାଡ଼ି ସୁରେଶ ପୁରା ଗାଡ଼ି ଧୁଆଧୁଇ କରିଦେଇଛି, ଖାଲି ସୋଟା ପାଣି ଫାଣି ମାରି ଧୁଆଧୁଇ କରିଦେଇଛି। ଛୋବେଇ ତାଙ୍କର ସେ ପାଣି ମାରି ସୋ ଧୁଆଧୁଇ କରିଦେଇଛନ୍ତି। ଆଉ ଛୋବେଇରେ ଗାଧୁଆ ପାଇଗଲେ, ଖାଲି ସୁରେଶ ତାର ଗାଧୁଆ ସରିଆ ସରିଆ ହେଲେ। ଆଉ ଚାଲ, ଆମେ ଏଇ ହୋଟେଲରେ ଖାଇଦେବା। ଯେଉଁ ଯେଉଁ ହୋଟେଲରେ ଗାଧେଇଲୁ, ସେ ହୋଟେଲରେ ଖାଇବାକୁ ପଡ଼ିବ। ଆଉ କାହିଁ ଯିବା, ବର୍ତ୍ତମାନ ତ 2ଟା ବାଜିଗଲେ, ଏଇଠି ଖାଇଦେଇ ଏକାଥରେ ଯିବା। ଆଉ କ'ଣ, ଏଇ ହୋଟେଲରେ ଖାଇଦେବା, ହୋଟେଲ ଓମ୍ ସାଇ। ସେଇଠି ଆମେ ଗାଧେଇ ପଡ଼ିଲୁ, ଆମ ଗାଡ଼ି ସବୁ ଯାକ ସେଇଠି। ଏଇଠି ପୁରା ଗାଧୁଆ ଫାଧୁଆ ସିଷ୍ଟମଟା ବହୁତ ଭଲ, ବହୁତ ଡ୍ରାଇଭର ଗାଧଉଛନ୍ତି, ଗାଡ଼ି ରଖି ଗାଧେଇ ଖାଇ ପିଇକି ହୋଟେଲରେ। ଏଇ ହୋଟେଲରେ ଆଗରୁ ଆମେ ଖାଇଦେବୁ, ଭଲ ଖାଇବା କରୁଥିଲା। ହଁ, ଚାଲ, କ'ଣ ମିଳୁଛି ଦେଖିବା, ଖାଇବା ନା କ'ଣ? ହାତ ଧୋଉନ ଏଇଠି। ବଡ଼ ଭାଇମାନେ ବସିଗଲେ ଆଗତିରେ, ତାଙ୍କର ଗାଧୁଆ ଫାଧୁଆ ଆସିକି ଶୀଘ୍ର ନା। ଆମର ଲେଟ୍ ବହୁତ, ତମର ଲେଟ୍ ହେଲା ନା?
ମୋର ଲେଟ୍।
ଆଉ ତ ପିଲା ଗୋଟେ ରଖୁନା, ଗାଡ଼ି ଧୁଆଧୁଇ କରିବ।
ମୁଁ ତ ତୋର ସଇଲା, ମୋର ସଇଲା।
ଆଉ କ'ଣ ଟଙ୍କା ଗାଧୋଉଛି?
ଗାଧଉଛି।
ସେଟାରେ ଗାଡ଼ି ଧୁଆ ଦେଇକି ଲେଟ୍ ହେଲା। ମୋର କ'ଣ, ମୁଁ ତ ଡାଇରେକ୍ଟ ଗାଧେଇଲି ସଫା ଫା କରିକି। ଆଉ କ'ଣ, ତମେ ଗାଡ଼ି ଧୋଇ, ତମ ପିଲା ଥିଲେ ଗାଡ଼ି ଧୋଇଥାନ୍ତା, ହେଲା, ତମେ ଯାଇ ଡାଇରେକ୍ଟ ଗାଧେଇଥାନ୍ତା।
ପିଲା କରିବା ପୂର୍ବରୁ ଆମେ କରିଦେବୁ ଗାଡ଼ି ଧୁଆ ସୁରେଶ କରିବା।
ଭାଇମାନେ, ଆମର ଆଜି କ'ଣ ଆଇଁଷ ନା ସାଧା ନା କ'ଣ ଖାଉଛ? ଦେଖା ହଉନି।
ଦେଖାଉନି ମାଛ ବା।
କି ମାଛ? ଆମକୁ ଛାଡ଼ି ପଳେଇବ ବୋଧେ? ହାଁ, ଛାଡ଼ି ପଳେଇବ। ହଉ ଚାଲ ଆଗରେ, ତମେ ଗୁଡ଼ୁ ଗୁଡ଼ୁ ଚାଲିବ, ଆମେ ଗୁଡ଼ୁ ଗୁଡ଼ୁ ଯିବୁ। କିନ୍ତୁ ଆଗତରେ ଯିଏ ସିରିଏଲ୍ ପହଞ୍ଚିବ, ଜାଗା ରଖିଥିବ, ହେଲା। ହଉ, କାହିଁକିନା ଯିଏ ଫାଷ୍ଟ ଯିବ ସିରିଏଲ୍ ଜାଗା ରଖିବ, ଆମେ ଯିଏ ପଛରେ ଯାଇ ଆଗରେ ବସିବୁ। ଆଉ ହଁ, କେତେ ବାଟ ଯାଏ ଲାଇନ୍? ମୁଣା ବ୍ରିଜ। ମୁଣା ବ୍ରିଜ ହେଲେ ମାସକେ ମାସକେ ଏବେ ଟପି ଯାଇଥିବ ବୋଧେ। ଆଉ ଖାଲି ଆରମ୍ଭ ହେଇଗଲେ, ଖାଲି ହେଲେ ଶୀଘ୍ର ଗାଡ଼ି ଲାଇନ୍ ବଢ଼ିବ, ଆଉ ଖାଲି ନହେଲେ ଲମ୍ବା ହେଇଯିବ ଗାଡ଼ି। କ'ଣ ଆମର ଫ୍ରାଇ ଅର୍ଡ଼ର ଦିଆହେଇଛି, କ'ଣ ଆଣୁ ଦେଖିବା, କାହିଁକିନା ଆଜି ଭଲ ବାର ଅଛି, ରବିବାର ନା। ଆଜି ରବିବାର ଭଲ ବାରଟା ଅଛି, ଆଇଁଷ ବାର। ଭାବୁଛି ଗୋଟା ମାଛ ଫ୍ରାଏ, ଗୋଟା ମାଛ ଫ୍ରାଏ ଖାଇବା, କାହିଁକିନା ବହୁତ ଦିନ ହେଲେ ଗୋଟା ମାଛ ଖିଆ ହେଇନି। କହିଛନ୍ତି ଏଠି ମିଳୁଛି ହୋଟେଲରେ, ଖାଇବା ଭଲ ଲାଗୁଛି। ସେଥିରେ ଟିକେ ଅର୍ଡ଼ର ଦିଆହେଇଛି, ଆସୁ। ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ବର୍ତ୍ତମାନ କ'ଣ ଡାଲି, ଏଇଟା ଆମର ଗୋଟା ମାଛ ଫ୍ରାଏ, ମାଛଟା ଏଇଠି ରହୁ। ଏଇଟା ଆମର କ'ଣ ସାଲଡ଼ ଆଉ ଚିପ୍ସ ଭଜା। ଏଇଟା କ'ଣ ଛେଞ୍ଚଡ଼ା ଘାଣ୍ଟ ଟାଇପ୍ର କରିଛି ନା, ଗୋଟେ ଚଣା ପୋଡ଼ ମାଛ ଦେଇକି ମାଛ ପକେଇକି କରିଛି। ଆଉ ଭାତ। ଆଉ କ'ଣ କେଉଁଠି କ'ଣ ତମରି ଭାଇଙ୍କର ସେ ଛବିର। ଚାଲ ସେ ଯାଅ ଖାଇଦେବା। ଏଇଟା ଟେଷ୍ଟ କରେ, ଏଇଟା ଭଲ ଲାଗିବ ଟିକେ ଛେଞ୍ଚଡ଼ା। ସୁରେଶ ତାର ଅର୍ଡ଼ର ଦିଆହେଇଛି, ଆସିଲେ ଖାଇବ। ଆଉ ଚାଲ ଆମେ ଖାଇବା। ବଢ଼ିଆ ଲାଗୁଛି ନା? ଏଇଟା ଭଲ ଲାଗୁଛି। ଘାଣ୍ଟ ଟାଇପ୍ର ଆଉ।
ହାତ ଖାଉଥିଲୁ କି?
ମାଛ ଦେଖିବା, ବଡ଼ ମାଛ ଫ୍ରାଏ ଟାଇପ୍ର ହେଇନି, ସେ ଇଏ କରିଦେଇଛି ଆଉ, ସେ ଗରମ ଗରମ ଦେଇଦେଇଛି। ଆଉ ଯାଉ ଖାଇବା। ଆଉ ପତଳା ଡାଲିଟା ରହୁଛି। ଆଉ ସୁରେଶ ଆସୁଛି, ଖାଇବ। ଆମେ ଖାଇଦେଉଛୁ ଆଗ କରିବା, ଆମେ ଟିକେ ଖାଇ ପିଇକି ଗଡ଼ିବା, କାହିଁକିନା ଥଣ୍ଡାରେ ଶୁଆ ଆସୁଛି ଠିକ୍ ନାହିଁ। ରାତିରେ ଆମେ କୋଉଠି ଶୋଇପାରୁଛୁ? ଶୋଇଲୁ କ'ଣ 2 3 4 3 ଘଣ୍ଟା ଖଣ୍ଡେ ଶୁଆ ହେଲା ନା। ମୋର ତ ଖାଲି ଧରିଲେ ରାତି କମ୍ବଳ ମୋର ମାନୁନି। ମୁଁ ବେଡ଼ସିଟ୍ କମ୍ବଳ ଆଉ କ'ଣ କିଣିବାକୁ ପଡ଼ିବ, କିନ୍ତୁ ଯେତିକି ଅଛି ସେତିକି ସମ୍ଭାଳୁନି।
ଘରୁ ପଙ୍ଖା ନେଇ।
ମୁଁ ଘରୁ ବେଡ଼ସିଟ୍ ଆଣିଛି। ଭାଇମାନଙ୍କର ଏବେ ତ ଖାଇବା ସରିନି, ଚାଲିଛି ତାଙ୍କର ଖାଇବା। ଭାଇ, ଗୋଟେ ପାମ୍ପଡ଼ ଦିଅ। ପାମ୍ପଡ଼ ଅଛି ବା, ପାମ୍ପଡ଼। ଭାଇ, ପାମ୍ପଡ଼ ଗୋଟେ ଆଣ। ନା ବା, ଖାଇସାରି ପାମ୍ପଡ଼ ଆଣ ଦୁଇଟା। ଚલો ସାଙ୍ଗମାନେ, ପାମ୍ପଡ଼ ଅର୍ଡ଼ର ଦିଆହେଇଛି, ପାମ୍ପଡ଼ ଆସିଲେ ଖାଇବା। ଆଉ କ'ଣ, ଚିପ୍ସ ଭଜା ବଢ଼ିଆ ଲାଗେ। ସବେ ଏଠି ଅନେଇ ଦେଲ, ସମାନ କରିବ ଆଉ ଥାଳି ଧରିବା। ବର୍ତ୍ତମାନ ଆମର ଗୋଟେ ପାମ୍ପଡ଼ ମଗେଇ ଦେଇଛି, ପାମ୍ପଡ଼ ପଳେଇ ଯାଇଛି। ପାମ୍ପଡ଼ଟା ବଢ଼ିଆ ହେଇଛି, ଗରମ ଅଛି। ଆମ ବାବୁ ଆସି ପହଞ୍ଚିଗଲା। କୋ ବାବୁ? ହଗୁରା ବାବୁ, ହଗୁରା ବାବୁ। ଭାଇ ରୁହ, ଆମେ ଖାଇସାରି ସାଙ୍ଗ ଯିବୁ ନା କ'ଣ? ସାଙ୍ଗ ଯିବା ନା କ'ଣ? ହଁ, ହଉ, ତୋର ଅର୍ଡ଼ର ଦିଆହେଇଛି ହେଲା, ଆଣିକି ଆସୁଛି ବସ୍ତା। ସୁରେଶ ବାବୁର ବର୍ତ୍ତମାନ ଖାଇବା ପଳେଇ ଯାଇଛି। ସୁରେଶ ବାବୁର ଗୋଟା ମାଛ, ଗୋଟା ମାଛଟା ଆଜି ବହୁତ ଦିନ ପରେ ସୁରେଶ ଖାଇବା ନା? ହଁ, ମୁଁ ଆଜି ବହୁତ ଦିନ ପରେ ଏଇ ମାଛ ଖାଉଛି। ହେବ କେତେ ଦିନ ପରେ କହିଲୁ ସୁରେଶ? ହଁ, ବହୁତ ଦିନ ପରେ ଖାଇବା। କିଛି ଖରାପ ହେଇନି, ବଢ଼ିଆ ହେଇଛି ଖାଇବା। ମୁଁ ଏଇଟା ସେକେଣ୍ଡ ଥର ପଡ଼ିଛି, ଫାର୍ଷ୍ଟ ଥର ସରିଗଲା, ଏଇଟା ସେକେଣ୍ଡ ଥର। ସବୁଠାରୁ ଏ ବେଷ୍ଟ ହେଲା ଏଇ ଛେଞ୍ଚଡ଼ାଟା, ବଢ଼ିଆ ଲାଗୁଛି ମୋତେ ଏଇଟା ନୁହଁ। ହଉ ଚାଲ, ଏଥର ଖାଇସାରେ। ବର୍ତ୍ତମାନ ତ ଖାଇକି ପଳେଇଲୁ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ବହୁତ ସମୟ ହେଇଗଲା ଏଇଠି, ଆମେ ଗାଧୁଆ ପାଧୁଆ ସାରୁ, ଖାଇକି ବାହାରିଲା ବେଳକୁ ବହୁତ ଲେଟ୍। ଆଉ ପଳେଇବା। ଛବି ରେଡ଼ି, ଛବିରେ ହାୱା ବନଉଛି ଷ୍ଟାର୍ଟ ମାରି। ଛବି ଯିବା ଯିବା, ଚାଲ। ଆଉ ଠିଆଠି ନାହିଁ, ଡାଇରେକ୍ଟ ଚଣ୍ଡିଖୋଲ। ଆଉ ବାଟରେ କୋଉଠି ଠିଆ ହବା, ଚଣ୍ଡିଖୋଲ ଟୋଲଗେଟ୍, ଚଣ୍ଡିଖୋଲ ବୁଲିଲା ପରେ ଆଉ କ'ଣ। ଚାଲନ୍ତୁ ପଳେଇବା। ମିଡଲ ଗଲୁ। ବର୍ତ୍ତମାନ ବାଜିଗଲା 4ଟା 15, ଆସି ପହଞ୍ଚିଗଲୁ ଶ୍ରୀରାମ ଟୋଲଗେଟ୍ ଚଣ୍ଡିଖୋଲ। ଆଉ ବୁଲେଇକି ରଖିଦେଇଛୁ। ମୋ ଗୁରୁ ଭାଇ ଦେଖା ହେଇଗଲେ ମୋର ସୁଧାଇ, ମୋ ଗୁରୁ, ଫାଷ୍ଟ ଗୁରୁ, ମୋର ପ୍ରଥମ ଗୁରୁ। ଆଉ ଭାଇ ଏଇଠି ତାଙ୍କ ଗାଡ଼ି ଏଇଠି ଥୁଆ ହେଇଛି, ମୁଁ ତାଙ୍କ ପଛରେ ଆଣି ଥୋଇ ଦେଇଛି, ମୁଁ ଆଉ ନଜର ନାହିଁ। ସେ ସେପଟରେ ତାଙ୍କର ଦୋକାନରେ ଚା ପିଉଥିଲେ। ମୁଁ କହିଲି ମୁଁ ଭାଇ ହଠାତ୍ ଦେଖିଲା ବେଳ ଏଇ ଗାଡ଼ିଟା ଚଲାଉଥିଲେ ପ୍ରଧାନ ଗାଡ଼ି, ଆଉ ଏଇଠି ଥବ ବୋଧେ। ଆଉ ଯାଉ ଦେଖା ହେଇଗଲା ମୁଁ ଭାଇକୁ, ବହୁତ ଖୁସି ଲାଗୁଛି। ଭାଇ ପାଖରୁ ମୁଁ ଗାଡ଼ି ଚଲା ଶିଖିଲି ନୋ ଭାଇ? ହଁ, ବହୁତ ଭାଇ ମୋତେ ବହୁତ ହେଲ୍ପ କରିଛି। ଗାଡ଼ି ଛାଡ଼ିଦିଏ ମନ ଇଚ୍ଛା ବାଲିଘାଟରେ, ମୁଁ ବାଲିଘାଟରେ ଗାଡ଼ି ଚଲା ଶିଖିଛି ନୁହଁ।
ବାଲିଘାଟରୁ ପୁରା ଓଭରଲୋଡ଼ ଗାଡ଼ି ଉଠେଇ ଚଲାଇ। ଭାଇ ଘରକୁ ପଳେଇଲେ ମୁଁ ଲୋଡ଼ ଲାଡ଼ କରେ, ହେଲା, ଲୋଡ଼ କରି ଉଠିବି, ଭଲ ଲାଗେ। ଭାଇ ମୋ ଦେଖାଲେ ଚା ଫା ପିଇବା। ଛବି ଆଉଛି, ଛବି ଭାଇ ବା ସେ ଆଉଛି, ପଛରେ ଅଛି। ଛବି ଭାଇ ପଛରେ ଅଛନ୍ତି, ଆସୁ, ଆମେ ଟିକେ ଯିବା, ଚା ଫା ପିଇବା। ଭାଇ ମୋର ଦେଖା ହେଇଗଲେ ବହୁତ ବଢ଼ିଆ ଲାଗୁଛି ଆଜି, ବହୁତ ଖୁସି। ମୋର ତ ଚାରି ପାଞ୍ଚଟା ଗୁରୁ ଅଛି, ଆପଣମାନେ ତ ଜାଣିଥିବେ। ଏଇଠି ମୋର ପ୍ରଥମ ଗୁରୁ। ଆଉ ଚାଲ ଚା ଫା ପିଇବା। ବର୍ତ୍ତମାନ ଚା ପିଇବା। ଭାଇ ଚା ଦେଲେ, ମୁଁ ସୁଦେଇ ମୋର ଚା ପିଇଲେ। ସୁଦେଇ ସୁରେଶ ଆଉଛି, ବୁଲି ବୁଲି ସିଆଡ଼ୁ ଆଉଛି ଚାଲି ଚାଲି। ସେପଟେ ପଛ ଆଡ଼କୁ କୁଆଡ଼େ ଗଲେ? ସେ କାହାକୁ କିଏ ଡାକିଲା ବୋଧେ। ଚାଲନ୍ତୁ ଚା ଫା ପିଇକେ ବାପୁ ଇଏ ଛବି ଆସନ୍ତୁ, ଆଇଲେ ସାଙ୍ଗ ହେଇକି ଯିବା। ଭାଇ ଆସି ପହଞ୍ଚିଗଲା। କ'ଣ ସେ ପମ୍ପ ମାରିଲେ ଫେରେ? ଇଏ କ'ଣ ହେଲା ଫେରେ? କ'ଣ ହେଇଛି?
ଏୟାର ବାହାର କରିଦେଲା।
ଇୟାରେ ଢିଲା କଲା, ଢିଲା କରିଛି ସେ। ଆଉ ତ ମାର, ରାଉଣ୍ଡ ମାର, ରାଉଣ୍ଡ ମାର। ହଁ, ସେ ପମ୍ପ ମାରୁ। ଫେରେ ତାଙ୍କର ସେ ପ୍ରୋବ୍ଲେମ୍ ବାହାରିଗଲା।
ଆଇନା।
ହଁ, ତୁ ମାର ମାର।
ଏଇଟା ପମ୍ପ ହାର୍ଡ ଅଛି, ଏଇଟା ଟାଇଟ୍ କରିବାକୁ ପଡ଼ିବ।
କୋଉଟା?
ଏ ନଟଟା।
ସେ ଢିଲା କରୁଛୁ?
ହଁ, ଏଇଟା ଢିଲା ଅଛି।
ଆଉ ଦେ ଦେ, ରାଉଣ୍ଡ ମାର। ଏ ମାର ମାର, ରାଉଣ୍ଡ ମାର। ସୁଦଇ, ଏ ଗାଡ଼ିଟା ଏୟାର ନେଇକି ପ୍ରୋବ୍ଲେମ୍ ରହୁଛି। ଫିଲ୍ଟର ଚେଞ୍ଜ କରିଦେଲା ସେ, ଏୟାର ଠିକ୍ ସେ ବୋଧେ କାଢ଼ିନି ହେଲା, ସେ ପ୍ରୋବ୍ଲେମ୍ ହେଉଛି। ବାଟରେ ଗାଡ଼ି ଖୁନ୍ଦେଇ ଖୁନ୍ଦେଇ ଟାଣୁଛି, ଟାଣୁନି, 40 ଉପରେ ଟପୁନି। ମାନେ ତେଲ ବୋଧେ ଚାପି ଦେଇଛି, ଜଣା ପଡ଼ୁଛି। ଏ ଗାଡ଼ିର ତେଲ ଚାପି ଦେଇଛି, ସେତେ ଗାଡ଼ି ଟାଣୁନି। ସାଇଡ୍ ହେଇଯା, ଟାଇଟ୍ କରୁ, ଟାଇଟ୍ କର, ରହିଯା, ଟାଇଟ୍ କର, ଟାଇଟ୍ କର। ୟାର ରହୁଛି ଟିକେ ଟିକେ ନା, ଫୁଚୁ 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 ରହୁଛି ହେଲା। ହଁ, ତମେ ଦିନକୁ ଦିନ କ'ଣ ଝଡ଼ି ଯାଉଛି ନା? ଭାଇ ମୋର ବହୁତ ଝଡ଼ି ଯାଉଛି ଦିନକୁ ଦିନକୁ। ଆଗରୁ କେମିତି ଥିଲା, ଏବେ କେମିତି ହେଇଗଲେ, ଚୁଟି ଫୁଟି ସବୁ ପାଚିଗଲେ ମୋ ଭାଇର।
ଭାଇର ତୁ ଭାଇ କେତେ ବର୍ଷ ହେଲାଣି ତୁ ଜାଣିପାରିଲେ ହବ ନା, କାଲି କହୁଛୁ ଭାଇ।
ଏ ଆମର ଏ ବଡ଼ ଭାଇ, ତାଙ୍କରି କମ୍ପାନୀ ଡ୍ରାଇଭର ପ୍ରଧାନ। ପ୍ରଧାନ ଗାଡ଼ି ଦୁଇଟା ଏଇଠି ଥୁଆ ହେଇଛି। ଆଉ ଭାଇ ପୁରୁଣା, ମାନେ ପରମାନେଣ୍ଟ ଚଲାଉଛି, ମାନେ ପ୍ରଧାନ ଗାଡ଼ି କେବେ ଛାଡ଼ିନି ନା, ବହୁତ ବର୍ଷ ହେଲେ ଚଲାଉଛ ନା ସେ ଗାଡ଼ି। ର ର, ଟାଇଟ୍ କରୁ, ସେ ଟାଇଟ୍ କରୁ। ତମେ ତ ଗୁଲି, ତମର ଗୁଲି ପଳେଇବ ନା କ'ଣ? ଆଁ, ପଳେଇବ ଏବେ?
ଆମେ ତ ଯିବୁ।
ରହିଯା, ରହିଯା।
ଆଁ?
ଖାଇନୁ।
ଖାଇନ?
ଖାଇବୁ।
ହୋଟେଲ ଖାଇଲନି ଖରାବେଳେ?
ଆମେ ଟାଇମ୍ ଟାଇମ୍ ରହିଗଲୁ ସେ ମାର୍କେଟ।
ଗାଧୋଇ ପାଧୋଇ ପଡ଼ିକି ଖାଇବ ନା କ'ଣ? ଆକ୍ଟିଭ କୋଉଠି ବାହାରିଥିଲା?
ଖାଇଦବା ଦିଟା।
ଆକ୍ଟିଭ ତେଲ ଅଧ ଲିଟର ଖଣ୍ଡେ ବୋହି ଦେ, ତାପରେ ଯାଇ ଠିକ୍ ହେଇଯିବ। ତେଲ ଅଧା ଲିଟର ଖଣ୍ଡେ ବୋହିବାକୁ ପଡ଼ିବ। ତାର ଅଲଗା ମେନ୍ ପାଇପ୍ ଜାମ୍ ଫାମ୍ ଇଏ ଢିଲା ଫିଲା ରହିଥିଲେ ଫେରେ ପ୍ରୋବ୍ଲେମ୍ ରହିବ।
ସବୁ ଏଇ।
ଆଁ?
କାଇଁ ମାଇଲ?
ହଉ ଚାଲ, ଏଇଠୁ ସବୁ କାମ ଫାମ ସାରିକି ଛବିରେ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କର କମ୍ପ୍ଲିଟ୍ ହେଇସାରୁ, କାମ ସାରୁ, ସେମିତି ପମ୍ପ ମାରି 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 ଯିବା।
ଏ, ମାର, ମାର।
ଏଇ ଏୟାର ପ୍ରୋବ୍ଲେମ୍ ରହୁଛି, ଗାଡ଼ି ଷ୍ଟାର୍ଟ ହେଉନି। ଏୟାର କାଢ଼ିଲା ପରେ ଯାଇ ଷ୍ଟାର୍ଟ ହେଉଛି, ଆଉ ଗାଡ଼ି ଟାଣୁନି। ତେଲ ତାଙ୍କର ବୋଧେ ସୋରୁମ୍ରେ କାମ ହେଇଥିଲା ଗାଡ଼ି, କ'ଣ କହୁଥିଲା, ଏସବୁ ତେଲ ବୋଧେ ଚପେଇ ଦେଇଛି, ତେଲ ଚପେଇ ଦେଇଛି, ସେଥିପାଇଁ ଗାଡ଼ି ଟାଣୁନି, ଏଇ ପ୍ରୋବ୍ଲେମ୍ ରହୁଛି। ଚାଲ, ଏଇ କାମ ଫାମ ସରୁ, ଏକାଥରେ ଏଇଠୁ ବାହାରିକି ସିରିଏଲରେ ଲାଗିବା। ଆଉ କ'ଣ ଯାଇ କେଉଁ ଯାଏ ସିରିଏଲ୍ ଲାଗିଛି କ'ଣ ଆମେ ଜାଣିନୁ, ଗଲେ ଜଣାପଡ଼ିବ କେତେ ସିରିଏଲ୍ ଲାଗିଛି କେଉଁ ଯାଏ, ଆଉ ଦେଖିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ପଙ୍କଚର୍ ହେଇଗଲା ଟାୟାରଟା, ଏ ବାହାର ଟାୟାରଟା ନା ଗେଟି ମାରିଦେଇଛି, ଫାଟିନି ଏଇଟା, ଗେଟି ମାରିଦେଇଛି।
ହଉ ଦେଖିବା ଚାଲ।
ଗେଟି ମାରି ନା ଫାଟି ଆୱାଜ ହେଲା ନା?
ହଁ।
ହେଲା, ଫାଟିଛି ଆଉ ଖୋଲିଲେ ଜଣା ପଡ଼ିବ କୋଉ ପଟେ ଫାଟିଛି। ଲଗେଇଦେ, ଜଗ ଫଗ ଲଗେଇଦେଲେ ଗୋଟେ ଟେନସନ୍ ଯିବ।
ଏଇଟା ଭଲ ଲାଇଟ୍ ପକେଇଲ। ଏଇଠି ଏଇଠି ଏଇଠି, ଏଇଟା ମୁଁ ଡାଉଟ୍ ଲାଗୁଥିଲା ଆଜି।
ଏଇଟା?
ହଁ, ଏଇଟା ଡାଉଟ୍ ଲାଗୁଥିଲା ଆଜି।
ଇଆର ନେଇଥିଲା।
ଏଇଟା ଡାଉଟ୍ ଲାଗୁଥିଲା ମତେ।
ଫୁଲୁଥିଲା?
ହେଁ?
ଫୁଲୁଥିଲା।
ଏଇଟା ଫାଟିଛି ନା, ଏଇ ନେଲା ବେଳେ ନେଇଥିଲା।
ସବାଇ ଏମିତି ଏଇଠି ଏଇ ପଛରେ ବାସ୍ ହେଲା, ଏ ଦୁରିଆ ଜଷ୍ଟ ଆଗକୁ ଆଉ ଲଗେଇଦେ, ଲଗେଇଦେ।
କୋଉଠି କଣ ହେଇଛି ଦେଖେ।
ଆରେ ଏଇଟା ୟାର ନେଇଥିଲା, ସେ ପଙ୍କଚର ହେଇଛି, ଫାଟିଛି ହେଲା।
ଫାଟିଲା, ଶୁଭିଲା?
ହଁ।
ନା ପଙ୍କଚର ହେଲା?
ସେ ଗେଟି ମାରିଲା ବାଗିଆ ଆୱାଜ ଢୁସ୍ ଢୁ କରି। ଦେଖିବା, ଖୋଲିଲେ ଜଣା ପଡ଼ିବ କ'ଣ ହେଇଛି। ଟେକ ଟେକ, ଲଗ ଲଗ, ଚାଲ। ହାତ ଚାବି ଆଣିଲୁ?
ଚାବି ଆଣିନି।
ହଁ, ତ ଟେକେ ଦେ, ଟେକେ ଦେ, ଖୋଲିଲେ। ସୁରେଶ ବାବୁ ଆମର ଷ୍ଟେପିନ୍ ଖୋଲୁଛନ୍ତି। ଖୋଲା ଅଲରେଡ଼ି ପାଇଗଲେ ନଟ୍, ଖାଲି ଡାଉନ୍ କରିବ ଆଉ।
ଚାପା ହେଇଯିବ ସେ ବାଜେ।
ଏଠି ସେ ଗୋଟେ ବୋତଲଟା ଅଛି, ଫୋପାଡ଼ି ଦେ ସେଇଟା ଫାଷ୍ଟ ବାହାର କରେ।
ହେଲା, ଚକ ପୁରେଇ ସାରିଲୁ? ହାୱା ଚେକ୍ କରି ହବ ତ? ହଁ, ଚେକ୍ କରି ସେମିତି ରଖିଛୁ ତ ସିଷ୍ଟମ୍। ଯାଉ, ଟୋକା କାମ ଶିଖିଗଲେ। ଆଉ ସୁରେଶ ଆମର ସେ ଟାୟାର ସେମିତି ରଖିଦେଇଛି ନା କ'ଣ? ପୁରା ଗାଡ଼ି ଚାଲିଛି କାମ ପୁରା। ବର୍ତ୍ତମାନ 7:25 ବାଜିଗଲା। ଆସିକି ବର୍ତ୍ତମାନ ସିରିଏଲରେ ଲଗେଇଦେଲୁ ଗାଡ଼ି। ବର୍ତ୍ତମାନ ଆମର କେନାଲ ବ୍ରିଜ୍ ଆଉ ଲୁଣି ବ୍ରିଜ୍ ମଝାମଝି ଏ ଗାଁ ନାଁ ବାବୁ। ବର୍ତ୍ତମାନ ଚାହା ପିଇଦେବା ଏ ଦୋକାନରୁ। ଏ ଗାଡ଼ିଟା ଆମର ସେପଟରେ ଅଛି, ଲାଗିଛି ସିରିଏଲ ଏଇ ଜାଗାରୁ, ଏଇ ଛକରୁ। ଆଉ ରାତିରେ କ'ଣ ତ ଭଲ ତ ଦେଖା ହେଉନି। ଆଉ ମଉସା, ଏ ଜାଗା ନାଁ କ'ଣ? ଏ ଗାଁ ନାଁଟା?
କୁସୁନପୁର, କୁସୁନପୁର।
କୁସୁନପୁର। ଆଚ୍ଛା, କୁସୁନପୁର। ଆଇରନ୍ ଗାଡ଼ି ସବୁ ଚେକ୍ କରୁଛି ନା? ଗୁଲି ଗାଡ଼ି ଛାଡ଼ୁନି ବାଟରେ ନା?
ଗୁଲି ଗାଡ଼ି ଛାଡ଼ିବ ରାତି 12ଟା ପରେ।
12ଟା ପରେ, ହଁ।
ଗୋଟେ ଗୁଲି ଗାଡ଼ି ବାଟେଇଛି, ତୁମେ ଦେଖୁଛୁ?
ଚା ହବନି? ଚା ଦିଅ। ଆଉ 2ଟା ଗାଡ଼ି ମାଡ଼ ହେଇଛି ବାଟରେ। ମୁଁ ଭାବିଲି ଭିଡ଼ିଓ କରିବି, ହେଲା, ମୁଁ ଆଉ ମୋବାଇଲ ଆଣୁ ଆଣୁ ଲେଟ୍ ହେଇଗଲା, କରିହେଲାନି, ପାସ୍ କରିଦେଲି।
ପାଣି ନାହିଁ, ପିଆ ପାଣି।
ମୋ ସାଙ୍ଗ ଦୋକାନରେ ଆଜି ଚା ପିଆ ହବ। ବର୍ତ୍ତମାନ ଆମର ଚା ଗରମ ହେଇଗଲେ ପୁରା ହିଟ୍ ଅଛି। ଇରି ହଲେଇଲେ ଉଫ୍ ବାଜିବ। ଚା ଟିକେ ପିଇକି ଦେଖିବା। ଚାଟା ଟିକେ ଭଲ ଅଛି। ହଉ, ଆମର ମୋ ସୁଦାଇ ପଳେଇଛନ୍ତି, ତାଙ୍କର ସେ ଗୁଲି ଗାଡ଼ି ତ ଯାଇନାହାନ୍ତି, ସେ ପଛରେ ଅଛି ତାଙ୍କର। ସେ ଯିବେ ବୋଧେ 10:30, 11ଟାରେ ତାଙ୍କର ଛାଡ଼ିବେ ସେପଟେ। ତାଙ୍କର ଗୁଲି ଗାଡ଼ି ତ ଅଟକେଇ ରଖିଛି। ହଁ, କ'ଣ?
ଢାଳି ହେଇଗଲା ଆଉ ଟିକେ।
ନା, ଢାଳି ଆମର କ'ଣ ହବ? ନାଇଁ, ଥାଉ ଥାଉ। ଆରେ ଅଛି ଭାଇ, ପଡ଼ିବ। ଏଇଟା ପିଉନା। ଏଇଟା ସେମିତି କ'ଣ ହଉଛ? ଏଇଟା ମୁଁ ତ ପିଇ ପାରୁନି।
ଢାଳି ହେଇଯାଇଛି।
ସେତିକି ପିଅ, ସେତିକି।
ଢାଳି ହେଲା ମୁଁ ଦେବି।
ଏଇ ସେତିକି ଥାଉ, ମୁଁ ପିଇ ସାରେ। ହଁ, ତମେ ଆଣ ଆଣ। ଇରେ ଖାଲି ବୁଲେଇଲା ଆଉ ଏମିତିଆ କଥା ଟିକେ ହେଲେ ଦେଲା ଆଉ ନା କ'ଣ? ଚାଲ ଚା ପିଇ ସାରେ। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ଗରମ ମସଲା ପକାଉଛି ଲାଷ୍ଟକୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲା ରାତି 10ଟା। ଦେଖନ୍ତୁ, ଅଣ୍ଡା ତରକାରୀଟା ବଢ଼ିଆ କଲର୍ଟା ହେଇଛି ପୁରା। ଏବେ ବସିଗଲା ନା, ଗରମ ଗରମ ଅଛି। ଏ 5 ମିନିଟ୍ ହେବ ସେ ତରକାରୀ ହେଇସାରିଲା ପରେ ଖାଇବାକୁ ବସିଗଲୁ। ବର୍ତ୍ତମାନ ଗାଡ଼ି ବଢ଼ିଲା, ଆମର ଲୁଣି ବ୍ରିଜ୍ ପାଖାପାଖି ହେଇଗଲୁ। ଆଉ 100 ମିଟର ଅଛି ଲୁଣି ବ୍ରିଜ୍ଟା ନା କଛ ଭାଇ? ଟିକେ ନା ବଢ଼ିଲା, ଜିଜାର କାଟିଗଲେ ବୋଧେ ବଢ଼ିଗଲା। ଆଉ ଭାତ ବଢ଼ାବଢ଼ି କରୁଛୁ ସୁରେଶ। ସୁରେଶ ଆଜି ଆମର ରୋଷେଇଆ, ଫାଷ୍ଟ ଲାଷ୍ଟ ସେ କରିଛି ସବୁ। ତରକାରୀ କେମିତି ହେଇଛି ଟେଷ୍ଟ ଆଜି ଦେଖିବା ନା କ'ଣ ଛବେ? ଆଁ, ଛବେ ଜମାର ଆଜି ରୋଷେଇ କରିନି। ଛବେ କାଲିଠାରୁ ଷ୍ଟାର୍ଟ ହବ ନା କ'ଣ? ହଁ।
କାଲି ନୁହଁ, ମୋର ପରଦିନଠୁ।
ପରଦିନ ଠାରୁ। ହଁ, ଛବେ ଆମର ଥାଳି, ଛବେର ଥାଳି ନାହିଁ, ସେ କୋଉଠି କାହା ଗାଡ଼ିରେ ଛାଡ଼ି ଦେଇଯାଇଛି।
ସେ ସାଙ୍ଗ ଗାଡ଼ି।
ଆଉ ଆମ ଗାଡ଼ିରେ ସେ ଆମ 2ଟା ହୋଟେଲ ଥାଳି ଥିଲା, ସେ ହୋଟେଲ ଥାଳି ନେଇକି କାହା ଗାଡ଼ିରେ ନେଇକି ଥୋଇ ଦେଇଯାଇଛି।
ଥାଳି କିଣିଦେବା, ବ୍ୟସ୍ତ କାହିଁ?
ଫେର ଏବେ ସେ ଡିକ୍ସରେ ଖାଇବେ, ଆମର ଜାଗା ନାହିଁ ଆଉ ସେବେ ଡିକ୍ସରେ ଖାଇବେ।
ଥାଳି କିଣିଦେଲେ ହବନି?
ଚାଲ, ବଡ଼ା ବୁଢ଼ୀ ପାଅ, ଖାଇବା। ଆଉ କ'ଣ କହିବ?
ବୁଲେଇ।
ଆଇରନ୍ ଗାଡ଼ି ବୁଲେଇ ଦେଇଛି ହେକ୍ ସତରେ। ମାର୍କ କର, ମାର୍କ କର, କ'ଣ ହେଉଛି ଦେଖ। ଆମର ସୁରେଶ ଆଗକୁ ଚାଲିବ। ଆଉ କ'ଣ ହେଇଛି ତରକାରୀ?
ତରକାରୀ ଲୁଣ କମ୍ ପକେଇଥିଲି।
ଲୁଣ ପକେଇ ଦେଇ କମ୍। ବର୍ତ୍ତମାନ ଅଣ୍ଡା ଖାଇବା, 10ଟା ଅଣ୍ଡା। ଚାଲ, ଖାଇ ଦେଇକି ଆଜି ଶୋଇବା ଆଉ ଗାଡ଼ି ଗଡ଼ିବ ଆଉ ସବେ।
ଟିକେ ଝୋଳ ରହିଲା ଯାହା ଦରକାର।
ଉଠା ଉଠା, କଡ଼େଇ ଉଠା ସେଟା ନା। ଚାଲ ସାଙ୍ଗମାନେ, ଖାଇବା।
ଗାଡ଼ି ଗଡ଼ିଲେ ବାଣ୍ଟୁ, ନ ଗଡ଼ିଲେ ଆଉ କିଛି ନାହିଁ, ପୁରା ଗରମ ଗରମ।
ଉଫ୍, ଗରମ ଗରମ ରେ।
ଶୀତ ଦିନ ଆଉ ଗରମ ଖାଇବୁ ନା ଆଉ, ନୁହଁ ସୁରେଶ?
କିନ୍ତୁ ପାରାଦୀପ ଆମର ଥଣ୍ଡା କମ୍ ଲାଗୁଛି ନା?
ହଁ।
ହଁ।
ଗଡ଼ିଲେ।
ସବେ ଷ୍ଟାଇଲରେ ଖାଇବା ଦେଖ, ହାଣ୍ଡି ଡିକ୍ସିରେ ଖାଉଛି ଗରମ ଭାତ।
ଗରମ ହେଇଛି।
ଏବେ ତମେ କାହିଁକି ଛାଡ଼ି ଦିଆହେଲା ସେ ଗାଡ଼ିରେ?
ଏ ରୋଷେଇ ହଉତା ସାଙ୍ଗ ଗାଡ଼ି, ମୁଁ କହିଲି ଅଛି ଅଛି, ଚାଲିଲି ଆଉ। ସାଗର ଗାଡ଼ିରେ ଅଛି।
କୋଉ ସାଗର?
ଦବ ତା ଘର ଗଡ଼ପୁର।
କାଲି ତମ ଥାଳି ଆଣ, ନ ଖାଇବ ଯେମିତି।
ନାଇଁ, ମୁଁ କାଲି ନେଇ ଆସିବି।
ଆମ ଥାଳି ନେଇଗଲା ସବୁ।
ଏରେ କାଲି ନେଇ ଆସିବା।
ଆମ ଡିସ୍ ଗୋଟିଏ ତମ ଦେଇନ।
ଦୋକାନରୁ।
ଚାଲ ସାଙ୍ଗମାନେ, ଖାଇଦେଇକି ଦେଖିବା କ'ଣ ହଉଛି କାଲି ନା।
ଟିକେ ଯାହା କହିଲା ସୁରେଶ, ଟିକେ ଅଲଣା।
ଖାଇସାରେ।
ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ ଆଉ 10:30, 11ଟା ପାଖାପାଖି ବାଜିବା ଯାଉଛି। ଆଉ ସିରିଏଲ ତ ବସି ଗଡ଼ିକି, ଆଉ ଦେଖିବା ରାତି ଅନିଦ୍ରା ହେଇକି ବସିବା କେତେ ସମୟ ଭିତରେ ଆଉ ଗାଡ଼ି ଗଡ଼ିଲେ ଗଡ଼େଇବା, ଆଉ ନହେଲେ ଥଣ୍ଡା ଲାଗୁଛି, ଶୀତ ଲାଗିଲେ, ନିଦ ଲାଗିଲେ ଶୋଇପଡ଼ିବା, ଆଉ କ'ଣ କରିବା। ଆଉ ଚାଲ, ଆଜି ଏ ବ୍ଲଗ୍ଟା ଯାଉ, ଲୋଡ଼ କରି ପଳେଇ ଆଇଲି ଭଲରେ ଭଲରେ। ବାଟରେ ତ ଆସିଲା ବେଳକୁ ଗୋଟେ ଟାୟାର ମୋର ଫାଟି ଯାଇଥିଲା ଏଇଠି ଦୁରିଆ, ମାନେ ହଁ, ଦୁରିଆ ଆଗକୁ ଜଷ୍ଟ। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।